Hello friends, welcome to our channel Tapaswini Job ତैयारी। ଫ୍ରେଣ୍ଡସ୍, ଆଜି ଆମେ OTET previous year question paper 2019ର set 7ର paper 1ରେ ଯେଉଁ EVS part ଆସିଥିଲା, ସେଇ EVS ପାର୍ଟକୁ ଆମେ ଆଜି ଡିସ୍କସନ୍ କରିବା। EVS part ହେଉଛି 121ରୁ 150 କ୍ୱେଶ୍ଚନ୍, 150 ମିନ୍ସ 30 କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଇଜିଲି ଆପଣଙ୍କ ପାଖରେ ପହଞ୍ଚିଯିବ। ହଁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି 121। 121, ନିମ୍ନଲିଖିତ ମଧ୍ୟରୁ କେଉଁଠି ଇଭିଏସ୍ରେ ଗୋଷ୍ଠୀ କାର୍ଯ୍ୟକଳାପର କାରଣ ନୁହେଁ? ପିଲାମାନେ ଅନ୍ୟ ପିଲାମାନଙ୍କ ସହ କଥାବାର୍ତ୍ତା କରି, ଆଲୋଚନା କରି ଅଧିକ ଜ୍ଞାନ ଲାଭ କରନ୍ତି। ଠିକ୍ ଅଛି, ଏଟା ବି ଠିକ୍ ଅଛି। ପିଲାମାନେ ଅନ୍ୟ ସହିତ ମିଶି କାର୍ଯ୍ୟ କରିବା ଓ ସହଯୋଗ କରିବା ଶିଖନ୍ତି, ଇଏ ବି ଠିକ୍ ଅଛି। ତେଣୁ ଆମେ ଜାଣିଛେ, ଗୋଷ୍ଠୀ କାର୍ଯ୍ୟ ମାନେ ତାଙ୍କ ପିଲା ପିଲା ମଧ୍ୟରେ ମିଶିକି ବହୁତ କଥା ଶିଖନ୍ତି, କଥାବାର୍ତ୍ତା କହି ଶିଖନ୍ତି, ଏମିତି ମାନେ ଯିଏ ଯାହାର ଜ୍ଞାନକୁ ସେୟାର କରନ୍ତି, ସହଯୋଗ ଶିଖନ୍ତି। ମାନେ ପିଲାମାନଙ୍କ ପରୀକ୍ଷାରେ ମାର୍କରେ ସୁଧାର, ଏଟା ଭୁଲ ଅଛି। ନେକ୍ସଟ 4 ଦେଇଛି, ଜ୍ଞାନ ଆହରଣ କ୍ଷେତ୍ରରେ ବୟସ୍କ ବ୍ୟକ୍ତିମାନଙ୍କ ସହଯୋଗ ମଧ୍ୟ ପିଲାମାନଙ୍କୁ ସହାୟତା କରେ। ଇଏ ବି ମଧ୍ୟ ଠିକ୍ କଥା। କିନ୍ତୁ ଇଏ ହେଉଛି ଥାର୍ଡ଼ ନମ୍ବରଟା ହେଉଛି ଭୁଲ, ଯେଉଁଟାକି ମାର୍କରେ ସୁଧାର ଆଣିନଥାଏ। ତା ରାଇଟ୍ ଆନ୍ସର୍ 3। ନେକ୍ସଟ କ୍ୱେଶ୍ଚନ୍, ଫସଲ ଅମଳ କରୁଥିବା ଚାଷୀ ଯେତେବେଳେ ତା'ର ଚାଷ ଜମିରେ ବାରମ୍ବାର ଅଧିକରୁ ଅଧିକ ସାର ଆଉ କୀଟନାଶକ ଦ୍ରବ୍ୟ ଉପଯୋଗ କରିଥାଏ, ତାହାର କରିବା ଫଳରେ ତାହାର ମାନେ କ'ଣ ହୁଏ ଯେ ଅନୁର୍ବର ଜମି ହୁଏ, ନା ଫସଲ ପାଇଁ ବ୍ୟବହାର୍ଯ୍ୟ, ଲଙ୍ଗଳ ପାଇଁ ଉପଯୁକ୍ତ, ନା ଅନ୍ୟ ଫସଲ ପାଇଁ ଉର୍ବର? ତେଣୁ ଏଇଟା ଦେଖି ଜଣାପଡ଼ିଗଲାଣି ପ୍ରଥମ, ଯେଉଁଟାକି ଜମିଟା ଅନୁର୍ବର ହୋଇଯାଏ, ଉର୍ବର ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍, EVS ପାଠ୍ୟପୁସ୍ତକରେ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରହେଳିକା, ରହସ୍ୟାବୃତ ପ୍ରଶ୍ନ ଓ କ୍ରସୱାର୍ଡ଼କୁ ସାମିଲ କରିବାର ଉଦ୍ଦେଶ୍ୟ ନୁହେଁ? EVS ପାଠ୍ୟପୁସ୍ତକରେ କେଉଁ ପ୍ରହେଳିକାଟା, ରହସ୍ୟବୃତ ପ୍ରଶ୍ନଟା ଓ କ୍ରସୱାର୍ଡ଼କୁ ସାମିଲ କରିବାର ଉଦ୍ଦେଶ୍ୟ ନୁହେଁ? ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ମନରେ ମହତ୍ତ୍ୱପୂର୍ଣ୍ଣ ଚିନ୍ତା ଶକ୍ତି ବିକଶିତ କରିବା, ନା ରଚନାତ୍ମକ ଓ ଗଠନମୂଳକ ଭାବେ ଚିନ୍ତା କରିବାର କ୍ଷମତା ବିକଶିତ କରିବା, ନା ଛାତ୍ରଛାତ୍ରୀମାନଙ୍କୁ ଭ୍ରମିତ କରିବା ଲାଗି, ନା ଫରେ ଦେଇଛି ତର୍କ କ୍ଷମତା ବିକଶିତ କରିବା। ଏ ସମସ୍ତ ଠିକ୍ ଅଛି, କିନ୍ତୁ ଏ ଯେଉଁ ରହିଛି ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସବୁଗୁଡ଼ାକ ଆମର ଉଦ୍ଦେଶ୍ୟ ରହୁଛି ଯେ ମହତ୍ତ୍ୱପୂର୍ଣ୍ଣ ଚିନ୍ତା ଶକ୍ତି ବୃଦ୍ଧି ହେବ ଆମର, ତାଙ୍କ ମଧ୍ୟରେ ଚିନ୍ତା ଶକ୍ତି, ପୁଣି କହୁଛି କି ଚିନ୍ତା ଗଠନମୂଳକ ରଚନାତ୍ମକ ମଧ୍ୟରେ ମଧ୍ୟ କ୍ଷମତା ବିକଶିତ ହେବ। ଆଉ ଲାଷ୍ଟରେ ମଧ୍ୟ କହିଲା କି ତର୍କ କ୍ଷମତା ମଧ୍ୟ ବିକଶିତ ହେବ, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ଭ୍ରମିତ କରିବା ଉଦ୍ଦେଶ୍ୟ ଭୁଲ। ତ ତା ରାଇଟ୍ ଆନ୍ସର୍ ହେଉଛି 3। ନେକ୍ସଟ କ୍ୱେଶ୍ଚନ୍, ଶିଶୁର ବିକାଶକୁ ଆକାର ଦେଉଥିବା ମାନେ ପରିବେଶ ଜନିତ କାରକ ମଧ୍ୟରୁ ନିମ୍ନଲିଖିତ କେଉଁଟି ବ୍ୟତୀତ ସବୁ ସାମିଲ? ହଁ, ସେ ଆମର ଆନ୍ସର୍ କେଉଁଟା ହେବ? ଶିଶୁର ବିକାଶକୁ ଆକାର ଦେଉଥିବା ପରିବେଶ ଜନିତ କାରକ ମଧ୍ୟରୁ ନିମ୍ନଲିଖିତ କେଉଁଠି ବ୍ୟତୀତ ସବୁ ସାମିଲ? ତେଣୁ ଶିଶୁର ବିକାଶକୁ ଆକାର ଦେଉଥିବା ପରିବେଶ କେଉଁଟା କେଉଁଟା ଆଉ କିନ୍ତୁ କେଉଁଟା ନୁହେଁ, ମାନେ କେଉଁଟା ନୁହେଁ ସେଇଟା ବାଛାଯିବ। ଶିକ୍ଷାର ମାନ, ନା ପୋଷଣର ଗୁଣବତ୍ତା, ନା ଶିଶୁର ଭୌତିକ ଉପସ୍ଥିତି, ନା ସଂସ୍କୃତି। ତେଣୁ ପରିବେଶରୁ ସେ ଶିକ୍ଷାର ମାନ ବୁଝେ, ପୋଷଣର ଗୁଣବତ୍ତା ବି ବୁଝେ, ଆଉ ସଂସ୍କୃତି ବି ଜାଣେ, କିନ୍ତୁ ଶିଶୁର ଭୌତିକ ଉପସ୍ଥିତି ବ୍ୟତୀତ, ମାନେ ଭୌତିକ ସେମିତି କିଛି ତାର ଭୌତିକତାରେ କିଛି ସେମିତି ଚେଞ୍ଜ ଆସେନି, ତ ତାହାରି ବ୍ୟତୀତ। ତ ରାଇଟ୍ ଆନ୍ସର୍ ହେଉଛି 3। ନେକ୍ସଟ କ୍ୱେଶ୍ଚନ୍, ଏହି ବିବୃତ୍ତିରେ ଗୋଟିଏ ବ୍ୟତୀତ EVS ପାଠ୍ୟ ଶ୍ରେଣୀରେ ସରଳ ପ୍ରୟୋଗ ଓ ପ୍ରଦର୍ଶନ କିପରି କରାଯାଇପାରିବ ସେ ପକ୍ଷରେ ତର୍କ ପ୍ରଦାନ କରିଥାଏ। ସେହି ବିବୃତ୍ତିଟିକୁ ଚିହ୍ନଟ କର। ହଁ, 125ରେ ଦେଇଛି, ଏହି ବିବୃତ୍ତିରେ ଗୋଟିଏ ବ୍ୟତୀତ EVS ପାଠ୍ୟଶ୍ରେଣୀରେ ସରଳ ପ୍ରୟୋଗ ଓ ପ୍ରଦର୍ଶନ କିପରି କରାଯାଇପାରିବ ସେହି ପକ୍ଷରେ ତର୍କ ପ୍ରଦାନ କରିଥାଏ, ସେହି ବିବୃତିଟିକୁ ଚିହ୍ନଟ କରନ୍ତୁ। ତେଣୁ ଯେଉଁ ମାନେ ଏହି ବିବୃତିରେ ଗୋଟିଏ ବ୍ୟତୀତ ଇଭିଏସ୍ ପାଠ୍ୟ ଶ୍ରେଣୀର ସରଳ ପ୍ରୟୋଗ ଓ ପ୍ରଦର୍ଶନ କିପରି କରାଯାଇ ପାରିବ। ତେଣୁ କେ ବିବୃତିରେ, ସେଇ ବିବୃତିରେ କେଉଁ ବିବୃତିରେ ହେଉଛି ସରଳ ପ୍ରୟୋଗ, ମାନେ ପାଠ୍ୟ ଶ୍ରେଣୀରେ ସରଳ ପ୍ରୟୋଗ, ଇଭିଏସ୍ ପାଠ୍ୟ ଶ୍ରେଣୀରେ ସରଳ ପ୍ରୟୋଗ ଏବଂ ପ୍ରଦର୍ଶନ କରାଯାଇପାରିବ। ତେଣୁ କେଉଁଟା ହେବ? ବିଚାରଧାରା ଗୁଡ଼ିକ ଉପରେ ଆଲୋଚନା କରିବା ଲାଗି ମନ୍ତବ୍ୟ ଗୁଡ଼ିକୁ ରେକର୍ଡ଼ କରି ବିଶ୍ଳେଷଣ କରିବା, ନା ଅନୁଶାସନ ନିଶ୍ଚିତ କରିବା ଲାଗି ବିଦ୍ୟାର୍ଥୀମାନଙ୍କୁ ନିୟନ୍ତ୍ରଣ କରିବା, ନା ବିଦ୍ୟାର୍ଥୀମାନଙ୍କୁ ସ୍ୱୟଂ ଶିଖିବା ପାଇଁ ସକ୍ଷମ କରିବା, ଛାତ୍ରମାନଙ୍କ ମନରେ ଆଲୋଚନାତ୍ମକ ବିଶ୍ଳେଷଣାତ୍ମକ ଚିନ୍ତାଶକ୍ତି ବିକଶିତ କରିବା। ତେଣୁ ସେ କହିଛି ସରଳ ପ୍ରୟୋଗ ଏବଂ ପ୍ରଦର୍ଶନ କରାଯାଇପାରିବ। ସରଳ ପ୍ରୟୋଗ ମାନେ ଏଇଟା ଅନୁଶାସନ, ସେକେଣ୍ଡ ଆନ୍ସର୍, ଅନୁଶାସନ ନିଶ୍ଚିତ କରିବା ଲାଗି ବିଦ୍ୟାର୍ଥୀମାନଙ୍କୁ ନିୟନ୍ତ୍ରଣ କରିବା ତା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ବିବୃତିଟି ଆସାଇନମେଣ୍ଟ ବିଷୟରେ ସଠିକ୍? ଆସାଇନମେଣ୍ଟ ଯେଉଁଟା ଆମକୁ ଟ୍ରେନିଂ ସମୟରେ ସବୁ ପିଲାମାନଙ୍କୁ ଦିଆଯାଏ ଆସାଇନମେଣ୍ଟ। ତେଣୁ ସେଇ ଆସାଇନମେଣ୍ଟ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ନିଜର ବିଚାରଧାରା ଗଠନ କରିବା ଲାଗି ସୁଯୋଗ ପ୍ରଦାନ କରିଥାଏ, ନା ଆସାଇନମେଣ୍ଟ କେବଳ ପିତାମାତାଙ୍କ ଦ୍ୱାରା କରାଯାଇପାରିବ, ଆସାଇନମେଣ୍ଟ କେବଳ ଘରେ କରିବା ପାଇଁ ଦିଆଯିବା ଉଚିତ, ନା ଆସାଇନମେଣ୍ଟ ମୂଲ୍ୟାଙ୍କନର ଏକ ମାତ୍ର ମାଧ୍ୟମ ହେବା ଉଚିତ। ତେଣୁ ଆକ୍ଚୁଆଲି ଆସାଇନମେଣ୍ଟ ଆମ ପାଇଁ ଯେ କ'ଣ ଥିଲା? ଆସାଇନମେଣ୍ଟ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ନିଜର ବିଚାରଧାରା ଗଠନ କରିବା ଲାଗି, ମାନେ ସେମାନେ ଯେଉଁ ୱେରେ ଶିଖୁଛନ୍ତି ନିଜେ ଜାଣିକି ଆସାଇନମେଣ୍ଟ ନିଜେ ନିଜ ୱେରେ ତାକୁ ଗଠନ କରିବା ଲାଗି ତାଙ୍କୁ ସୁଯୋଗ ଦିଆଯାଏ, ଆଉ ସେଇଥିରେ ସେମାନେ ମାନେ ଗଠନ କରିବା ଜାଣନ୍ତି। ତେଣୁ ଆସାଇନମେଣ୍ଟ ଫାଷ୍ଟ ଆନ୍ସର୍, 1 ନମ୍ବର ହେଉଛି ଦ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଇଭିଏସ୍ ଶ୍ରେଣୀରେ ଅବଧାରଣାକୁ ବର୍ଣ୍ଣନା କରିବା ଲାଗି କବିତା ଗଳ୍ପର ଉପଯୋଗିତା କ'ଣ? ଇଭିଏସ୍ ଶ୍ରେଣୀରେ ଯେଉଁ କବିତା ଗଳ୍ପର ଉପଯୋଗିତା କ'ଣ? କେଉଁଟା ହେବ ରାଇଟ୍ ଆନ୍ସର୍? ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଭାଷା ଓ ସାଂସ୍କୃତିକ ବିବିଧତାରେ ଅବଗତ କରାଇବା ପାଇଁ, ନା ପାଠପଢ଼ାକୁ ଆଗ୍ରହପୂର୍ଣ୍ଣ କରିବା ପାଇଁ, ନା ଉଚିତ ଦିଗରେ ବିଦ୍ୟାର୍ଥୀମାନଙ୍କ ପାଠପଢ଼ାକୁ ମନ ବଳାଇବା ପାଇଁ, ନା ସ୍ଥାନୀୟ ଓ ବୈଶ୍ୱିକ ସ୍ତରରେ ବିଶ୍ୱର ପ୍ରକୃତିର କଳ୍ପନା ଓ ଅନୁସନ୍ଧାନ କରିବାର କ୍ଷମତାକୁ ପ୍ରୋତ୍ସାହନ ଦେବା ପାଇଁ। ତେଣୁ ତା'ର ରାଇଟ୍ ଆନ୍ସର୍ କ'ଣଟା? 4, ମାନେ 4 ନମ୍ବରଟା ଲାଷ୍ଟଟା ଯେଉଁଟା କହିଥିଲା, ବିଶ୍ୱର ପ୍ରକୃତିର କଳ୍ପନା ଏବଂ ଅନୁସନ୍ଧାନ କରିବା କ୍ଷମତାକୁ ପ୍ରୋତ୍ସାହନ କରିବା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 128, ଇଭିଏସ୍ ଶ୍ରେଣୀରେ ସମୟ ସମୟରେ ଅଭିଭାବକ ଶିକ୍ଷକ ବାର୍ତ୍ତାଳାପର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଉଭୟଙ୍କ ମଧ୍ୟରେ ସାମାଜିକ ସମ୍ପର୍କ ସ୍ଥାପନ କରିବା, ପରସ୍ପର ଅସୁବିଧା ମାନେ ଅସୁବିଧା ଜଣାଇବା, ଜାରି ରହିଥିବା କାର୍ଯ୍ୟକ୍ରମ ବିଷୟରେ ସୂଚନା ଆଦାନ ପ୍ରଦାନ କରିବା, ପାଠପଢ଼ାରେ ସୁଧାର ପାଇଁ ପିଲାମାନଙ୍କ ଦୁର୍ବଳତା ଓ ସବଳତା ବିଷୟରେ ଚର୍ଚ୍ଚା କରିବା। ତେଣୁ ଆମ ରାଇଟ୍ ଆନ୍ସର୍ କ'ଣ ହେବ? ଇଭିଏସ୍ ଶ୍ରେଣୀରେ ସମୟ ସମୟରେ ଅଭିଭାବକ ଶିକ୍ଷକ ବାର୍ତ୍ତାଳାପର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପାଠପଢ଼ାରେ ସୁଧାର ଆଣିବା ପାଇଁ ପିଲାମାନଙ୍କ ଦୁର୍ବଳତା ସବଳତା ବିଷୟରେ ଚର୍ଚ୍ଚା କରିବା। ଅଭିଭାବକଙ୍କ ଓ ଶିକ୍ଷକ ବାର୍ତ୍ତାଳାପର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାଙ୍କର ଯେଉଁ ପିଲାମାନଙ୍କର ଦୁର୍ବଳତା କେଉଁଥିରେ କ'ଣ ରହୁଛି ଏବଂ କେଉଁଥିରେ ସେ ପାରୁଛନ୍ତି, ତେଣୁ ସେଇ ବିଷୟରେ ଚର୍ଚ୍ଚା କରିବା। ତାର ରାଇଟ୍ ଆନ୍ସର୍ 4। ନେକ୍ସଟ କ୍ୱେଶ୍ଚନ୍ 129, ପିଲା ଯଦି ନିଜ ଶ୍ରେଣୀରେ ସର୍ବଶ୍ରେଷ୍ଠ ପ୍ରୟୋଗ ଓ ପ୍ରାକ୍ଟିକାଲ କାମ କରୁଛି ଓ ପିଲାକୁ ରଚନାତ୍ମକ ବ୍ୟକ୍ତି ଭାବେ ବିବେଚନା କରାଯାଉଛି, ତେବେ ପିଲା କାହା ଦ୍ୱାରା ଏକ ଅବଧାରଣା ଶିଖୁଛି? ପିଲା ମାନେ ଶ୍ରେଣୀରେ ସର୍ବଶ୍ରେଷ୍ଠ ପ୍ରୟୋଗ କରୁଛି, ପ୍ରାକ୍ଟିକାଲ କାମ ବି କରୁଛି, ଆଉ ରଚନାତ୍ମକ ବ୍ୟକ୍ତି ଭାବେ ତାଙ୍କୁ ବିବେଚନା ବି କରାଯାଉଛି, ତେଣୁ ତା'ର ଅବଧାରଣାଟା ହେଉଛି କ'ଣ? ତା ରାଇଟ୍ ଆନ୍ସର୍ ହେଉଛି କେଇଟା ହେବ? ଭିନ୍ନ ଚିନ୍ତାଧାରା। ତା ରାଇଟ୍ ଆନ୍ସର୍ ହେଉଛି ଭିନ୍ନ ଚିନ୍ତାଧାରା। ନେକ୍ସଟ କ୍ୱେଶ୍ଚନ୍, ଚିନ୍ତାଧାରା ବଦଳି ଯାଉଛି। ଆଉ ନେକ୍ସଟ, ଇଭିଏସ୍ ଶ୍ରେଣୀରେ ପିଲାମାନଙ୍କ ବ୍ୟକ୍ତିଗତ ଅନୁଭବକୁ ଗୁରୁତ୍ୱ ଦେଇ ଶିକ୍ଷକ କିପରି ଲାଭାନ୍ୱିତ ହୋଇପାରିବେ? ପିଲାମାନଙ୍କ ବ୍ୟକ୍ତିଗତ ଅନୁଭବ ମାନେ ଗୁରୁତ୍ୱ ଦେଇ ସେମାନେ ପିଲାମାନେ କ'ଣ ଭାବୁଥିବେ, ତାଙ୍କ ଗୁରୁତ୍ୱ, ତାଙ୍କ ଅନୁଭବକୁ ଗୁରୁତ୍ୱ ଦେଇକି ଶିକ୍ଷକମାନେ କିପରି ଲାଭାନ୍ୱିତ ହେବେ? ପିଲାମାନଙ୍କ ଅଭିନ୍ନ ଅନୁଭବ ଜାଣିବା ଲାଗି, ନା ପିଲାମାନଙ୍କ ଭାଷା ଜ୍ଞାନ ବୃଦ୍ଧି କରିବା ଲାଗି, ନା ତା'ର ଶକ୍ତି ସଞ୍ଚୟ କରିବା ଲାଗି, କାରଣ ପିଲାମାନେ କଥାବାର୍ତ୍ତା କରିବା ଲାଗି ପସନ୍ଦ କରନ୍ତି। ଶିକ୍ଷାର୍ଥୀମାନଙ୍କ ଅନୁଭବାତ୍ମକ ଦୁନିଆ ସହ ବିଷୟକୁ ଯୋଡ଼ିବା ଆଉ ଶିକ୍ଷା ଲାଭ ଓ ପ୍ରତିଫଳନକୁ ପ୍ରୋତ୍ସାହନ ଦେବା। ଇଏ ସମସ୍ତ ଠିକ୍ ଭଳି ଲାଗିଲେ ମଧ୍ୟ କିନ୍ତୁ ଆକ୍ଚୁଆଲି ପ୍ରକୃତରେ ଠିକ୍ କ'ଣ? ଇଭିଏସ୍ ଶ୍ରେଣୀରେ ପିଲାମାନଙ୍କ ବ୍ୟକ୍ତିଗତ ଅନୁଭବକୁ ଗୁରୁତ୍ୱ ଦେଇ ଶିକ୍ଷକ କିପରି ଲାଭାନ୍ୱିତ ହେବେ? କାହିଁକିନା ସେମାନେ ଯେଉଁ ତାଙ୍କର ଅନୁଭବ ଦୁନିଆଟା କ'ଣ ଯେ ପରିବେଶଟାକୁ ନେଇକି ସେ ଯେତିକି ମାନେ ଅନୁଭବରେ ମାନେ ଭାବିପାରନ୍ତି, ତ ସେଇ ଅନୁଭବାତ୍ମକ ଦୁନିଆ ସହିତ ଯଦି ବିଷୟକୁ ଯୋଡ଼ାଯାଏ ଏବଂ ଶିକ୍ଷା ଲାଭ ପ୍ରତିଫଳନକୁ ପ୍ରୋତ୍ସାହିତ ଦିଆଯାଏ। ତା ରାଇଟ୍ ଆନ୍ସର୍ 4। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ପାକସ୍ଥଳୀରୁ ସ୍ରାବିତ ହେଇଥାଏ? ପାକସ୍ଥଳୀରୁ କେଉଁଟା? ଟ୍ରିପ୍ସିନ୍ ନା ପେପସିନ୍ ନା ଲାଳ ସମ୍ବନ୍ଧୀୟ ପ୍ରୋଟିନ୍ ସମୂହ ନା ପିତ୍ତ ଲବଣ? ତେଣୁ ଆମେ ଜାଣିଛୁ ପେପସିନ୍ ନାମକ ଗୋଟେ ଯେଉଁଟାକି ପେପସିନ୍ କ୍ଷରଣ ହୁଏ, ଯେଉଁଟାକି ଆମକୁ ପାକସ୍ଥଳୀରୁ ମାନେ କ'ଣ ଖାଦ୍ୟ ହଜମରେ ସାହାଯ୍ୟ କରେ। Right answer pepsin. Next question, ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗଟି ବ୍ୟାକ୍ଟେରିଆ ଯୋଗୁଁ ହୋଇଥାଏ? ବ୍ୟାକ୍ଟେରିଆ, ତେଣୁ ବ୍ୟାକ୍ଟେରିଆ ମାନେ ଯେଉଁଟାକି ଆମର ଟିଭି, ଆମ ଟ୍ୟୁବରକ୍ଲୋସିସ୍ ବ୍ୟାକ୍ଟେରିଆ ଯେଉଁ ଆମର 3 ରାଇଟ୍ ଆନ୍ସର୍। ଯକ୍ଷ୍ମା ହେଉଛି ବ୍ୟାକ୍ଟେରିଆ ଯୋଗୁଁ ହିଁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ବା କେଉଁଗୁଡ଼ିକ ପ୍ରାଥମିକ ଚିକିତ୍ସାର ଉଦ୍ଦେଶ୍ୟ? ତତ୍କାଳ ଚିକିତ୍ସା ପ୍ରଦାନ କରିବା, ଆଉ କୌଣସି କ୍ଷତି ଯେପରି ନହେବ ସେଥିଲାଗି ସୁରକ୍ଷା ଦେବା। କେଉଁଠି ବା କେଉଁଗୁଡ଼ିକ ପ୍ରାଥମିକ ଚିକିତ୍ସାର ଉଦ୍ଦେଶ୍ୟ? ରୋଗୀକୁ ରକ୍ତଦାନ କରିବା ଏବଂ ଆଇଭି ଆରୋଗ୍ୟ କାମନା କରିବା। ତେଣୁ କେଉଁଟା ଆନ୍ସର୍ ଠିକ୍ ହେବ? ଫାଷ୍ଟ ଥିଲା, ଫାଷ୍ଟଟା ଠିକ୍ ଥିଲା, ତାପରେ ସେକେଣ୍ଡଟା ବି ଠିକ୍ ଥିଲା, ତାପରେ କେଉଁଟା ଠିକ୍? ଆରୋଗ୍ୟ କାମନା କରିବା, ଆରୋଗ୍ୟ କାମନା କରିବା। ତେଣୁ ଆଇଭିଟା ଲାଷ୍ଟ ହେବ। ତେଣୁ ଆଇଭି ଲାଷ୍ଟ ଏଇଟା ଅଛି ଏବଂ ଫାଷ୍ଟ ସେକେଣ୍ଡ ଠିକ୍ ଥିଲା, ତେଣୁ ତାର ରାଇଟ୍ ଆନ୍ସର୍ 4। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସ୍ ବାୟୁ ପ୍ରଦୂଷଣର କାରଣ ହୋଇଥାଏ? ଆମେ ଜାଣିଛେ କେଉଁଟା ବାୟୁ ପ୍ରଦୂଷଣର କାରଣ? Nitrogen oxide. Nitrogen oxide ହେଉଛି ବାୟୁ ପ୍ରଦୂଷଣର କାରଣ, ଯେଉଁଟାକି ଯବକ୍ଷାରଜାନ। ନେକ୍ସଟ କ୍ୱେଶ୍ଚନ୍, ସରି, ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସ୍ ବାୟୁ ପ୍ରଦୂଷଣର କାରଣ ହୋଇଥାଏ? ଆମର କାର୍ବନ ଡାଇଅକ୍ସାଇଡ଼ ବି ହେଇଥାଏ। କାର୍ବନ ଡାଇଅକ୍ସାଇଡ଼ ବି ବାୟୁ ପ୍ରଦୂଷଣ କରେ ନା, ଅଙ୍ଗାରକାମ୍ଳ ବି, ଏବଂ ସଲଫର ଡାଇଅକ୍ସାଇଡ଼ ମଧ୍ୟ, ଏବଂ ମିଥେନ୍। ଚାରିଟା ଯାକ ହେବ, ଚାରିଟା ଯାକ ବାୟୁ ପ୍ରଦୂଷଣ କରେ, ନାଇଟ୍ରୋଜେନ୍ ଅକ୍ସାଇଡ଼। ତେଣୁ ଏଇଟା ସବୁ ଗୁଡ଼ାକ ବାୟୁ ପ୍ରଦୂଷଣ କରନ୍ତି। ତେଣୁ right answer I double I triple I I V। ତା right answer 4, I double I triple I I V। Next question, ଭାରତରେ ଅପିଲର ସର୍ବୋଚ୍ଚ ଅଦାଲତ କେଉଁଠି? ଅପିଲର ସର୍ବୋଚ୍ଚ ଅଦାଲତ କେଉଁଠି? ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ, ସର୍ବୋଚ୍ଚ ଅଦାଲତ supreme court. Next question, beriberi ରୋଗ ବି ଅଭାବରୁ, ଭିଟାମିନ୍ ବି ଅଭାବରୁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ବାୟୋଡିଗ୍ରେଡେବୁଲ୍ ଆବର୍ଜନା? ଆମର ଯେଉଁଟାକି ବାୟୋଡିଗ୍ରେଡେବୁଲ୍ ମିନ୍ସ, ତେଣୁ ବାୟୋଡିଗ୍ରେଡେବୁଲ୍ ମିନ୍ସ ମାନେ ମାଟିରେ ଯେଉଁଟା ମିଶିଯାଏ, ମାନେ ମାଟିରେ ଯେଉଁଗୁଡ଼ା ମିଶିଯାଏ। କେଉଁଗୁଡ଼ା ମାଟିରେ ମିଶିଯାଏ? ଯେଉଁଟାକି ଚା ପତ୍ର ମିଶେ, ପେପର ବି ମିଶେ, ଏବଂ ନେକ୍ସଟ କିଏ ଅଛି? ଚା ପତ୍ର, ପେପର ଏବଂ ପନିପରିବା, ତିନିଟା ମିଶେ। ତେଣୁ double I triple I I V। ତେଣୁ ରାଇଟ୍ ଆନ୍ସର୍ କ'ଣଟା? Double I triple I I V, right answer 2 ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ବାଣିଜ୍ୟିକ ଚାଷରେ କରାଯାଏ? ତେଣୁ ବାଣିଜ୍ୟିକ ଚାଷ ଅଧିକ ଅଞ୍ଚଳଯୁକ୍ତ କିସମ ମଞ୍ଜିର ଉପଯୋଗରେ, ରାସାୟନିକ ଉର୍ବରକର ଉପଯୋଗରେ, କୀଟନାଶକର ଉପଯୋଗ। ତେଣୁ ଯେଟା ବାଣିଜ୍ୟିକ ଚାଷ ମିନ୍ସ ଯେଉଁଟାକି ବାଣିଜ୍ୟ ପାଇଁ, ବ୍ୟବସାୟ ପାଇଁ ଯେଉଁ ଚାଷ କରାଯାଏ। ତେଣୁ କେଉଁଟା ହେବ? ଅଧିକ ଅମଳଯୁକ୍ତ ସାର କିସମ ସବୁ ମଞ୍ଜି ସବୁ ବ୍ୟବହାର କରାଯାଏ ସେଇଥିରେ। ନେକ୍ସଟ, ରାସାୟନିକ ମାନେ ଉର୍ବରକର ଉପଯୋଗ ମଧ୍ୟ କରାଯାଇଥାଏ, କୀଟନାଶକର ମଧ୍ୟ ଉପଯୋଗ କରାଯାଇଥାଏ। ତେଣୁ ସବୁଗୁଡ଼ା ତିନିଟା ଯାକ I, YAA, AAA ତା ରାଇଟ୍ ଆନ୍ସର୍। ତେଣୁ କେଉଁଟା? IAA AAA ତା ରାଇଟ୍ ଆନ୍ସର୍ 1, 1 ତାର ରାଇଟ୍ ଆନ୍ସର୍। କୀଟନାଶକର ବି ଉପଯୋଗ କରାହୁଏ, ରାସାୟନିକ ଉର୍ବରକର ବି ୟୁଜ୍ କରାହୁଏ, ଅଧିକ ଅଞ୍ଚଳଯୁକ୍ତ କିସମ ମଞ୍ଜିର ଉପଯୋଗ କରାଯାଏ। 139, ଭାରତରେ ମୌସୁମୀ ସର୍ବପ୍ରଥମେ କେଉଁ ରାଜ୍ୟର ଉପକୂଳ ଛୁଇଁଥାଏ? ହଁ, ତେଣୁ ପ୍ରଥମେ କେଉଁଟା ଛୁଇଁଥାଏ? କେରଳ ଦେଇକି, କେରଳ ଛୁଇଁଥାଏ। ତେଣୁ ତା ରାଇଟ୍ ଆନ୍ସର୍ କେରଳ। ନେକ୍ସଟ କ୍ୱେଶ୍ଚନ୍, କାଶ୍ମୀର ସ୍ଥିତ ଲଦାଖ ହେଲା ଏକ ଡେସ୍। ଆମେ ଜାଣିଛେ କାଶ୍ମୀରଟା ବରଫାବୃତ ଅଞ୍ଚଳ, ତେଣୁ ସିଏ ହେଉଛି ବରଫାବୃତ। କାଶ୍ମୀର, ଲଦାଖ ଗୋଟେ ମଧ୍ୟ ବରଫାବୃତ ଜାଗା। ନେକ୍ସଟ କ୍ୱେଶ୍ଚନ୍, କିଏ ଚମ୍ପାରଣ ସତ୍ୟାଗ୍ରହରେ ନେତୃତ୍ୱ ନେଇଥିଲେ? ଚମ୍ପାରଣ ଆନ୍ଦୋଳନ, ଯେଉଁଟାକି ଆମର ମହାତ୍ମା ଗାନ୍ଧୀ ଆମର ଚମ୍ପାରଣ ଆନ୍ଦୋଳନ ଭାଗ ନେଇଥିଲେ, ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ ଯେଉଁ ଚାଷୀମାନଙ୍କ ପାଇଁ, ନୀଳ ଚାଷୀ ଚମ୍ପାରଣ ସତ୍ୟାଗ୍ରହରେ ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଯୁଦ୍ଧ କାରଣରୁ ବଙ୍ଗଳାରେ ଦ୍ୱୈତ ସରକାର ସ୍ଥାପନ ହୋଇଥିଲା? ବଙ୍ଗଳାରେ ଦ୍ୱୈତ ସରକାର କାହିଁକି ସ୍ଥାପିତ ହେଲା, କେଉଁ ଯୁଦ୍ଧରେ ହେଇଥିଲା ଏଇଟା? ତେଣୁ ଏଇଟା ବକ୍ସାର ଯୁଦ୍ଧ। ବକ୍ସାର ଯୁଦ୍ଧରେ ଦ୍ୱୈତ ସରକାର ସ୍ଥାପନ ହେଇଥିଲା। ଏଇ ବକ୍ସାର ଯୁଦ୍ଧ କାରଣରୁ ଯେଉଁ 1864 ଯେଉଁ ହେଇଥିଲା ବକ୍ସାର ଯୁଦ୍ଧ, ସେଇ ଯୁଦ୍ଧର କାରଣରୁ ବଙ୍ଗଳାରେ ଦ୍ୱୈତ ସରକାର ସ୍ଥାପନ ହେଇଥିଲା। ତା ରାଇଟ୍ ଆନ୍ସର୍ 2। ନେକ୍ସଟ କ୍ୱେଶ୍ଚନ୍, କେଉଁ ଭିଟାମିନ୍ର ଅଭାବରୁ ମନୁଷ୍ୟମାନଙ୍କୁ ପେଲାଗ୍ରା ହୋଇଥାଏ? ତେଣୁ ଏଇଟା ଆମେ ଜାଣିଛନ୍ତି, ତା ରାଇଟ୍ ଆନ୍ସର୍ କ'ଣ ହେବ? Last, vitamin B3, B3 pellagra. Vitamin B3, vitamin B3ଟା ହେଉଛି ପେଲାଗ୍ରା। ନେକ୍ସଟ କ୍ୱେଶ୍ଚନ୍, ଧ୍ରୁବ ତାରା କେଉଁ ନକ୍ଷତ୍ର ମଣ୍ଡଳରେ ଅବସ୍ଥିତ? ଧ୍ରୁବ ତାରା ଯେଉଁଟାକି ଆମର କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ବା କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ଯେଉଁ ତା ସେଇ ନକ୍ଷତ୍ର ମଣ୍ଡଳରେ ଅବସ୍ଥିତ ଧ୍ରୁବ ତାରା। କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ। ଧ୍ରୁବ ତାରା କେଉଁ ନକ୍ଷତ୍ର ମଣ୍ଡଳରେ ଅବସ୍ଥିତ? କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ। ନେକ୍ସଟ କ୍ୱେଶ୍ଚନ୍, 145, ଖରିଫ ଫସଲର ଋତୁ ହେଲା। ଖରିଫ ଆମର ଯେଉଁଟା ରବି ଫସଲ, ଖରିଫ ଫସଲ। ତେଣୁ ଖରିଫ ଫସଲଟା ରବିଟା ଯେତେବେଳେ ଆମର ଯେଉଁଟାକି ଜାନୁଆରୀ, ଏପ୍ରିଲ, ମେ, ଜୁନ୍ ପର୍ଯ୍ୟନ୍ତ ସିଏ ହେଉଛି ଆମର ରବି ଫସଲ। ତେଣୁ ଜୁନରୁ ସେପ୍ଟେମ୍ବର ସେଇଟା ହେଉଛି ଆମର ଖରିଫ ଫସଲ। 145 ନମ୍ବର ଆନ୍ସର୍ କ'ଣ ହେବ? 4, ଜୁନରୁ ସେପ୍ଟେମ୍ବର ଖରିଫ ଫସଲ ଆମର, ଯେଉଁଟାକି ଆମର କ'ଣ ରଜ, ଆମ୍ବ ପାଚେ, ଆମ୍ବ ପଣସ ପାଚେ ଟାଇମ୍ର ଜୁନରୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସ ଧରିକି ସେଇଟା ଖରିଫ ଫସଲ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନସ୍ଥ ମଧ୍ୟରୁ କେଉଁଠି ଡିମ୍ବ ପ୍ରସୂ ଜୀବ? ଡିମ୍ବ ମାନେ ଯେଉଁଟାକି ଅଣ୍ଡା ଦେଇକି ଜନ୍ମ, ମାନେ ଛୁଆ ଯେଉଁ ଜନ୍ମ ଦିଅନ୍ତି। ତେଣୁ କେଉଁଟା? କୁମ୍ଭୀର। ତାର ରାଇଟ୍ ଆନ୍ସର୍ କୁମ୍ଭୀର, ଡିମ୍ବ ପ୍ରସୂ ଜୀବ। ନେକ୍ସଟ କ୍ୱେଶ୍ଚନ୍, ରାଜସ୍ଥାନର ରାଜ୍ୟ ବୃକ୍ଷ କେଉଁଠି? ରାଜସ୍ଥାନର ସବୁ ଆମର ଆମେ ଜାଣିଛୁ ଯେ ଖଜୁରୀ ଗଛ, ଖଜୁରୀ ଗଛ କଣ୍ଟା ଜାତୀୟ ଗଛ, ରାଜ୍ୟ ବୃକ୍ଷ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ରାଜ୍ୟ ପଶୁ କିଏ? ଆମ ଓଡ଼ିଶାର 3, ସମ୍ବର ହରିଣ। ସମ୍ବର ହରିଣ ହେଉଛି ଆମର ରାଜ୍ୟ ପଶୁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ତତ୍ତ୍ୱକୁ ଏକ ମିଶ୍ରଣରୁ ଚୁମ୍ବକୀୟ ପୃଥକୀକରଣ ବ୍ୟବହାର କରି ଅଲଗା କରାଯାଇପାରିବ? ଚୁମ୍ବକୀୟ କଥା କହି ଚୁମ୍ବକୀୟ ପୃଥକୀକରଣ ଦ୍ୱାରା ଅଲଗା କରାଯାଇପାରିବ। ତେଣୁ ଫାଷ୍ଟଟା ଧଳା ଓ ରୂପାଳିଆ ଧାତୁ, କୋବାଲ୍ଟ, ଯେଉଁଟାକି ଲୁହା ମାନେ ମିଶିକି ଥାଏ, ଯେଉଁ ଧଳା ରୂପାଳିଆ ଧାତୁ ଯେଉଁ ଥାଏ, ସେ ତାକୁ ଅଲଗା କରାଯାଏ ଚୁମ୍ବକୀୟ ପଦାର୍ଥ ଦ୍ୱାରା। ପଟାସିୟମ୍ ନୁହେଁ କି ସୋଡ଼ିୟମ୍ ନୁହେଁ କି ତମ୍ବା ନୁହେଁ, ତମ୍ବାକୁ ଚୁମ୍ବକ ଟାଣିବ ନାହିଁ। ତେଣୁ ମିଶ୍ରଣରୁ ଚୁମ୍ବକୀୟ ପୃଥକୀକରଣ ଦ୍ୱାରା ଧଳା ରୂପାଳିଆ ମାନେ ରୂପାଳିଆ ଧାତୁକୁ ଅଲଗା କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଏବେ ଆସିଲା। ଲାଷ୍ଟ କ୍ୱେଶ୍ଚନ୍, ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି? ତା ରାଇଟ୍ ଆନ୍ସର୍ ହେଉଛି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଭାରତର ଜାତୀୟ ସଙ୍ଗୀତକୁ ଲେଖିଛନ୍ତି। ସରିଲା ଆମର OTET paper 1ର ସେଟ୍ 7 ଯେଉଁ ତାର 121ରୁ 150, 30ଟି କ୍ୱେଶ୍ଚନ୍ ଡିସ୍କସନ୍ ସରିଗଲା। ନେକ୍ସଟକୁ ତାପର ସେଟ୍ ଗୁଡ଼ିକ ଆମେ ଡିସ୍କସନ୍ କରିବୁ। ଯଦି ଆପଣ ଅନ୍ୟ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଥାନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଇଜିଲି ଆପଣଙ୍କ ପାଖରେ ପହଞ୍ଚିଯିବ, ଯାହାଫଳରେ ଥରେ ହେଲେ ବି ଆପଣଙ୍କ ନଜରକୁ ଆସିବ। ଭ୍ୟୁ ଆସିବା ଦ୍ୱାରା ଆଗକୁ ଆସୁଥିବା ଏଣ୍ଟ୍ରାନ୍ସକୁ ଆକ୍ୱାୟାର କରିବା ପାଇଁ ନିହାତି ସହଜ ହେବ। ତେଣୁ thank you.